ଆୟୁଷ୍ମତୀ ବେହେରା, ମୁଁ +3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜି ମୁଁ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ପ୍ରତିବର୍ଷ ଆମ ଚିତାଳ ମହାବିଦ୍ୟାଳୟରୁ ସୀମାରେ ଥିବା ଭାଇମାନଙ୍କ ପାଇଁ ରାକ୍ଷୀ ଯାଇଥାଏ। ଠିକ୍ ଏଇ ବର୍ଷ ମଧ୍ୟ ଆମର ଚିତାଳ ମହାବିଦ୍ୟାଳୟର ଛାତ୍ରୀମାନେ କିଛି ନିଆରା ପ୍ରୟାସରେ ଯବାନ ଭାଇମାନଙ୍କ ପାଖକୁ ରାକ୍ଷୀ ପଠାଇବାର ଏକ ନୂଆ ପ୍ରୟାସ କରିଛନ୍ତି। ତ ସେ ଭାଇମାନେ ତ ଆସିପାରୁନାହାନ୍ତି ନା ଘରକୁ, ତ ଆମେ ଘରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ ପ୍ରତିବର୍ଷ। ତ ସେଇ ଭାଇମାନଙ୍କ ପାଇଁ ଆମର ଏକ ନିଆରା ପ୍ରୟାସ, ନିଆରା ଢଙ୍ଗରେ ଆମେ ଆଜି ରାକ୍ଷୀ ପଠାଉଛୁ ଯବାନ ଭାଇମାନଙ୍କ ପାଖକୁ। ତ ଆମର ରିକ୍ୱେଷ୍ଟ କି ସେ ଆମର ରାକ୍ଷୀକୁ ଆକ୍ସେପ୍ଟ କରନ୍ତୁ ଏବଂ ଆମ ସ୍ନେହ ଓ ଶ୍ରଦ୍ଧାରେ ଦେଇଥିବା ରାକ୍ଷୀକୁ ନିଜ ହାତରେ ବାନ୍ଧନ୍ତୁ। ଭଉଣୀ ସେ ବି ଆମମାନଙ୍କ ମଧ୍ୟରେ ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସେ କେମିତି କ'ଣ ଖୁସି ଅଛନ୍ତି ଆଉ କେମିତି କ'ଣ ରାକ୍ଷୀ ପଠାଇଛନ୍ତି।
जो भैया हैं होते हैं वो माने कि हमारे लिए हमेशा रक्षा करते हैं, हमारा हमेशा प्रोटेक्ट करते हैं। और हमें अफसोस है कि वो बाहर रहते हैं, इस वजह से हमने सोचा था कि वो घर में रहेंगे और हम खुशी से ये फेस्टिवल मनाएंगे उनके साथ, मगर वो हैं नहीं। सो हम लोग कुछ राखी उनके लिए भिजा दिए हैं। क्या अफसोस है कि मतलब अगर घर में होते तो हमें गिफ्ट्स ला के देते ना, अगर हमने उसे बांधा तो फिर भी थोड़ा खुशी है। लेकिन
ମୋତେ ବହୁତ ଖୁସି ଲାଗୁଛି କି ମୋ ଭାଇ ଯେହେତୁ ବର୍ଡ଼ରରେ ଅଛନ୍ତି, ତାଙ୍କ ପାଇଁ ଆମେ ରାକ୍ଷୀ ପଠାଇ ପାରୁନୁ, ତ ନିଜକୁ ବହୁତ ଆଜି ଖୁସି ଲାଗୁଛି। ସେ ବହୁତ ଦୂରରେ ଥିଲେ ନା, ତାଙ୍କୁ ପଠାଇ ହେଉନଥିଲା। ମନ ଭିତରେ ଗୋଟେ ଅଫସୋସ ରହିଯାଇଥିଲା କି ଭାଇ ଥିଲେ ପାଖରେ ତାଙ୍କୁ ରାକ୍ଷୀ ବାନ୍ଧିଥାନ୍ତୁ, ଗୋଟେ ମାନେ ଘରେ ଗୋଟେ ପରିବାରର ଖୁସିର ମୁହୂର୍ତ୍ତ ଥିଲା ସେଇଟା ନା, ତ ବାନ୍ଧି ପାରୁନଥିଲି, ମନ ବହୁତ ଦୁଃଖ ହେଉଥିଲା।
ବହୁତ ହି ଖୁସି ଲାଗୁଛି, କାରଣ ଆମ ପାଇଁ ବର୍ଡ଼ରରେ ଜଗିଥିବା ଯବାନ ଭାଇମାନଙ୍କ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ରାକ୍ଷୀ ଫର୍ ସୋଲଜର, ଏବଂ ସେମାନଙ୍କ ପାଇଁ ଆମେ ରାକ୍ଷୀ ପଠାଉଛୁ। ଯେହେତୁ ସେ ଆମ ପାଇଁ ବହୁତ କଷ୍ଟ କରିକି ବର୍ଡ଼ରରେ ଜଗିଛନ୍ତି, ବହୁତ ବହୁତ ହି ଖୁସି ଲାଗୁଛି, କାରଣ ଯେହେତୁ ସେ ଘରକୁ ଆସିପାରୁନାହାନ୍ତି, ଭଉଣୀ ଠାରୁ ରାକ୍ଷୀ ବନ୍ଧେଇ ପାରୁନାହାନ୍ତି, ସେ ଭଉଣୀ ସ୍ନେହ ପାଇପାରୁନାହାନ୍ତି ଏବଂ ଆମେ ଏକ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କୁ ସେତିକି ଖୁସି, ସେତିକି ଭଲ ପାଇବା, ସେତିକି ସ୍ନେହ ଦେଇପାରିବା, ସେଥିପାଇଁ ବହୁତ ହି ଖୁସି ଲାଗୁଛି ଏବଂ ଆମେ ବହୁତ ଗର୍ବିତ ସେମାନଙ୍କ ପାଇଁ କି ଆମ ପାଇଁ ସେ ବର୍ଡ଼ରରେ ଜଗିଛନ୍ତି।
ଆମ ପାଖରେ ଅଛନ୍ତି ଏବେ ଆଉ ଜଣେ ଭଉଣୀ, ତ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କି ତାଙ୍କୁ କେମିତି କ'ଣ ଲାଗୁଛି, ତ ସେ କେମିତି ରାକ୍ଷୀ ପଠେଇଲେ ଭାଇମାନଙ୍କ ପାଖକୁ।
ବୀର ଯବାନମାନେ ଆମ ପାଇଁ ଖରା, ବର୍ଷା, ଶୀତ ସହି ଆମ ପାଇଁ କେତେ ପରିଶ୍ରମ କରିଛନ୍ତି, ବର୍ଡ଼ର ଜଗି ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କର ହୁଏତ ଘରେ ଜଣେ ଭଉଣୀ ଥାଇପାରନ୍ତି। ଆମ ପାଇଁ ଏଠୁ ବହୁତ ମାନେ ଆମେ ରାକ୍ଷୀ ପଠେଇଛୁ, ବହୁତ ଖୁସି ଲାଗୁଛି। ସେମାନଙ୍କ ପାଇଁ ଆମେ ରାକ୍ଷୀ ପଠେଇ ପାରୁଛୁ। ତ ତାଙ୍କ ଘରେ ଭଉଣୀମାନେ ରାକ୍ଷୀ ପଠେଇ ପାରୁନଥିବେ, ବହୁତ ସେମାନେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ବହୁତ ଦୂରରେ ରହିଛନ୍ତି। ତାଙ୍କ ପାଇଁ ଆମେ ରାକ୍ଷୀ ପଠେଇକି ବହୁତ ଖୁସି ଲାଗୁଛି। ଆମେ ରାକ୍ଷୀ ବାନ୍ଧିଲେ ବହୁତ ଖୁସି ହେବୁ। ତ ଆମେ ବି ନିଜକୁ ବହୁତ ଖୁସି, ଆମେ ବି ରିକ୍ୱେଷ୍ଟ କରୁଛୁ ତାଙ୍କ ଆମ ରାକ୍ଷୀ ପଠେଇଥିବା ରାକ୍ଷୀ ସେ ବାନ୍ଧନ୍ତୁ।
ଆମ ପାଖରେ ଅଛନ୍ତି ଆମ ଓଡ଼ିଆ ଡିପାର୍ଟମେଣ୍ଟର ଅଧ୍ୟାପିକା, ଯାହାଙ୍କ ଥ୍ରୋରେ ଆଜି ଆମେ ସମସ୍ତେ ରାକ୍ଷୀ କଲେକ୍ଟ କରିକି ଭାଇମାନଙ୍କ ପାଖକୁ ରାକ୍ଷୀ ପଠାଇ ପାରୁଛୁ। ତ ଆମେ ସିଧାସଳଖ ତାଙ୍କ ପାଖରୁ ନେବା ପ୍ରତିକ୍ରିୟା କି ସେ କ'ଣ କହିବା ପାଇଁ ଚାହୁଁଛନ୍ତି।
ପ୍ରଥମ କଥା କହିବି, ଏଇ ରାକ୍ଷୀ ପଠେଇବା ଏଇଟା ପୂର୍ବରୁ ମଧ୍ୟ ଥିଲା, ଏ ବର୍ଷ ମଧ୍ୟ ପିଲାମାନଙ୍କ ଦ୍ୱାରା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଗୋଟେ ବହୁତ ସୁନ୍ଦର ପ୍ରୟାସ। ପିଲାମାନଙ୍କର ସାହାଯ୍ୟ ସହଯୋଗରେ 500ରୁ ଉର୍ଦ୍ଧ୍ୱ ରାକ୍ଷୀ ଆମେ କଲେକ୍ଟ କରିପାରିଛୁ, ଯାହାକୁ ଆମେ ସେଇ ବୀର ଯବାନ ଭାଇମାନଙ୍କ ପାଖକୁ ପଠେଇବା। ଆଉ ଆଶା କରୁଛି ସେମାନେ ମଧ୍ୟ ବହୁତ ଖୁସି ହେବେ। ଆମେ ମଧ୍ୟ ବହୁତ ଗର୍ବିତ ତାଙ୍କମାନଙ୍କ ପାଖକୁ ରାକ୍ଷୀ ପଠେଇକି, ଯେଉଁମାନେ ଆମକୁ ଦିନ ରାତି ବର୍ଡ଼ର ଉପରେ ରହି ଆମର ଏତେ ସୁରକ୍ଷା କରୁଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ଶାନ୍ତିରେ ଘରେ ରହିପାରୁଛୁ, ତ ସେମାନଙ୍କ ପାଇଁ ଆମେ ରାକ୍ଷୀ ପଠେଇ ବହୁତ ଖୁସି ଅଛୁ। ଆଉ ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏଥିପାଇଁ।
ଦେଶର ବୀର ଯବାନ ଭାଇମାନଙ୍କ ପାଇଁ ଆମ ମହାବିଦ୍ୟାଳୟରୁ ଆୟୋଜିତ ହୋଇଥିବା ଛାତ୍ରୀମାନଙ୍କ ଦ୍ୱାରା ଏହି ନିଆରା ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ମୁଁ ଆୟୁଷ୍ମତୀ ବେହେରା, କଳିଙ୍ଗ ଟିଭି ରିପୋର୍ଟର ଦିଦି।